ଆଜି ନବରଙ୍ଗପୁର ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ତରଫରୁ ଜୀବନ ଜୀବିକା ପାଇଁ 13 ଜଣ ଭିନ୍ନକ୍ଷମକୁ 13 ଗୋଟି ଇଲେକ୍ଟ୍ରୋନିକ୍ସ ରିକ୍ସା ବଣ୍ଟନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ କାର୍ଯ୍ୟ ପରିସରରେ ନବରଙ୍ଗପୁର ଜିଲ୍ଲାପାଳ ଶ୍ରୀ ଶୁଭଙ୍କର ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ଡେପୁଟି କଲେକ୍ଟର ଶ୍ରୀ ନବୀନ ନାୟକ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧାଂଶୁ ପାତ୍ରଙ୍କ ଉପସ୍ଥିତିରେ 13 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 13 ଗୋଟି ଇଲେକ୍ଟ୍ରୋନିକ୍ସ ରିକ୍ସା ପ୍ରଦାନ କରାଯାଇଥିଲା। ଏହି ରିକ୍ସା ଦ୍ୱାରା ଭିନ୍ନକ୍ଷମମାନେ ଆତ୍ମନିର୍ଭରଶୀଳ ହେବେ ଏବଂ ନିଜ ଜୀବନ ଜୀବିକା ଉପରେ ବିଶେଷ ସହାୟକ ହେବେ ବୋଲି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସୁଧାଂଶୁ ପାତ୍ର କହିଛନ୍ତି।
ନମସ୍କାର। ଆମର ବିଭାଗ ତରଫରୁ ଏଇ ଯେଉଁ ଇନିସିଏଟିଭ୍ ନିଆହେଇଥିଲା ଜୀବନ ଜୀବିକା ନିମନ୍ତେ, ଆମର ଯେତେ ଭିନ୍ନକ୍ଷମ ଅଛନ୍ତି, ଯେଉଁମାନେ ସିଲେକ୍ଟେଡ଼ ହେଇଛନ୍ତି ବୋର୍ଡ଼ ଏକ୍ଜାମିନ୍ ବୋର୍ଡ଼ରୁ, ସେମାନଙ୍କୁ ଆମେ ଏଇଟା ଏଇ ଯେଉଁ ରିକ୍ସାଟା ଦେଲୁ, ଯେଉଁଟା ଇ ରିକ୍ସା, ଇଲେକ୍ଟ୍ରିକ୍ ରିକ୍ସାଟା, ଯାହାକି ତାଙ୍କର ଜୀବନ ଜୀବିକା ଲାଗି ସକାଳ ଠାରୁ ଆରମ୍ଭ କରି ସେ ସନ୍ଧ୍ୟା ପର୍ଯ୍ୟନ୍ତ ଯାହା ମଧ୍ୟରୁ ବ୍ୟାଟେରୀ ଚାର୍ଜକୁ ଦେଖିକରି ସେ ପରିବହନ କରିବ। ଆଉ ସେଥିରେ ଯାହା ସବୁ ତା'ର ଉପାର୍ଜନ ହେଲା, ସେଥିରେ ତା'ର ଜୀବନ ଜୀବିକା ନିର୍ମାଣ କରିବା ଲାଗି ବୋଲି ଆମ ବିଭାଗ ଏଇ ପଦକ୍ଷେପ ନେଇଥିଲେ। ତତ୍ ସଙ୍ଗେ ସଙ୍ଗେ ଗୋଟେ ଅନୁରୋଧ କରାହେଇଛି ସେମାନଙ୍କୁ ଯେ ଆମର 15 ତାରିଖରେ ଯେଉଁ ଜନସେବା ଦିବସ ହେଉଛି, ଯେଉଁଥିରେ କି ପେନସନ୍ ଆମର ଦିଆଯାଉଛି, ସେଥିରେ ସେମାନେ ନିଜର ଭଲେଣ୍ଟିୟର ଇନିସିଏସନ୍ ନେଇକି ସେମାନେ ବେନିଫିସିଆରୀ ଗୁଡ଼ାକ ପଇସା ବଣ୍ଟନ ନିକଟକୁ ନେଇକି ଆଣିବା ପାଇଁ ଆମେ ଅନୁରୋଧ କରିଛୁ। ଏବଂ ପ୍ରଥମ ଫେଜ୍ରେ ଆମର ଜିଲ୍ଲାର 13 ଜଣ ଦିବ୍ୟାଙ୍ଗକୁ ଆମେ ଦେଇଛୁ ଏଇ ଇ ରିକ୍ସା। ଆଉ ସେମାନଙ୍କ ମଧ୍ୟରୁ ସମସ୍ତ ପ୍ରକାର ଟିପ୍ସ ଯାହା ଦିଆହେଇଛି, ଯେମିତିକି ସେମାନେ ସେ ଗାଡ଼ିକୁ ମେଣ୍ଟେନ୍ କରିବେ ଓ ପ୍ରତିଦିନ ସେମାନେ ତାହିଁରୁ କିଛିଟା ଉପାର୍ଜନ କରିପାରିବେ। ଧନ୍ୟବାଦ।
ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।